ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ଊନବିଂଶ ଅଧ୍ୟାୟ। ଊନବିଂଶତିରେ ବାମନ ତ୍ରିପାଦ ଭୂମି ମାଗୁଦାନ, ବଳି ବୋଇଲା ଦେବୀ ଦାନ, ଶୁକ୍ର ଯେ କଲା ବାରଣ। ଶ୍ରୀ ଶୁକ ଉବାଚ। ଏମନ୍ତେ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମପାଣି, ବଳି ବାକ୍ୟକୁ ସ୍ତୁତି କରି ବଟୁ ବାମନ ରୂପ ଧରି ବୋଲନ୍ତି ମଧୁର ବଚନ, ଯେ ବାକ୍ୟେ ମୋହେ ପ୍ରାଣୀ ମନ। ଶ୍ରୀ ଭଗବାନ ଉବାଚ। ଭଗବାନ ବଟୁ ବାମନ ଅବତାର ହେଇଛନ୍ତି। ଏମିତି ସ୍ତୁତି ବୋଲନ୍ତି ମଧୁର ବଚନ, ଯେ ବାକ୍ୟେ ମୋହେ ପ୍ରାଣୀ ମନ।
ଶ୍ଲୋକ।
ଭଗବାନ ଏମିତିଆ ବାକ୍ୟ କହୁଛନ୍ତି, ଯିଏ ଶୁଣିଲେ ତା ମନ ମୋହିତ ହେଇଯିବ। କଣ ଭଗବାନ କହୁଛନ୍ତି ଶୁଣ। ହେ ବଳି ରାଜା ତୁହି ଧନ୍ୟ, କୁଳ ଉଚିତ ତୋ ବଚନ, ଧର୍ମ ସଂଯୁତ ଯଶସ୍କର, ଅର୍ଥି ଚକୋର ସୁଧାକର। ଯାହାର ବଂଶେ ପୁରୋହିତ ଭୃଗୁ ଯେ ପଦ୍ମଯୋନି ସୁତ, ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ହରି ହରି ବୋଲ। ପ୍ରହ୍ଲାଦ ହଉଛନ୍ତି ବଳିର ଜେଜ, ହେଲା। ଏ କୂଳେ ନାହିଁ ବଳହୀନ, ନିସତ୍ୱ କୃପଣ ଜୀବନ, ବ୍ରାହ୍ମଣେ ଦାନ ତୁମ୍ଭ କୂଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ, ଅତିଥି ଆଗମନେ ସୁଖୀ ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ପ୍ରହ୍ଲାଦ ତାଙ୍କ ବଂଶଧର ଦୁଃଖୀ ଜନ ଦୁଃଖୀ ଏଇସବୁ ତାଙ୍କର ଭଲ ବଂଶଧର ମାନେ ପୁଣ୍ୟବାନ ସମସ୍ତେ। ନିର୍ମଳ ଯଶ ଯାର କୂଳେ ବିଖ୍ୟାତ ଭୁବନ ମଣ୍ଡଳେ, ପ୍ରହ୍ଲାଦ ଜାତ ଯେଉଁ କୂଳେ ଯେନେ ଶଶାଙ୍କ ତାରା ମେଳେ। ଯେ ବଂଶେ ହିରଣ୍ୟାକ୍ଷ ବୀର ଦେବ ଦେବେ ଦାନବେ ଅଗୋଚର, ହିରଣ୍ୟାକ୍ଷ ଯେ ଗଦା ପାଣି ଉଦଣ୍ଡେ ଭ୍ରମଇ ଧରଣୀ, ତାହାର ସଙ୍ଗେ ଗଦା ଯୁଦ୍ଧେ କେହି ନ ମିଳେ ରଣ ମଧ୍ୟେ। କିଏ? ହିରଣ୍ୟାକ୍ଷ ଗଦା ଯୁଦ୍ଧରେ କହିଲା ମୋଠୁ କେହି ପାରିବେନି।
କେହି ହେଲେ ଯୁଦ୍ଧ ପରାସ୍ତ କଲେ।
ବରାହ ରୂପେ ପୂର୍ବେ ହରି ଦନ୍ତାଗ୍ରେ ଧରଣୀ ଉଦ୍ଧରି, ପିତାକୁ ଆଗମନ କାଳେ ସେ ବୀର ଥିଲା ମହାଜଳେ। ପାତାଳୁ ଆଗମନ କାଳେ ସେ ବୀର ଥିଲା ମହାଜଳେ, ଅନେକ ମାୟା ଯୁଦ୍ଧ କଲା ବିଷ୍ଣୁର ଗଦାଘାତେ ମଲା। କିଏ? ହିରଣ୍ୟାକ୍ଷ। ତାର ମହିମା ଚକ୍ରପାଣି ଆନନ୍ଦେ ରୁଦ୍ର ଆଗେ ଭଣି, ସେ ହରି ହିରଣ୍ୟାକ୍ଷ ମାରି ଦନ୍ତାଗ୍ରେ ଧରଣୀ ଉଦ୍ଧରି। ହରି ହରି ବୋଲ। ଭଗବାନ ଦନ୍ତାଗ୍ରେ ହରଣୀ ଉଦ୍ଧାର କଲେ।
ଡଙ୍ଗରେ ଭାଙ୍ଗିଥିଲା ମେଦିନୀ।
ଆତ୍ମାକୁ ବୀର ଜୟୀ ମଣି ସକଳ ସଭା ମଧ୍ୟେ ଭଣି, ତାହାର ବଧ ଶୁଣି ରଣେ ହିରଣ୍ୟକଶିପୁ ତକ୍ଷଣେ, ଭାତୃମରଣେ କ୍ରୋଧ କରି ପ୍ରଚଣ୍ଡ ଶୂଳ କରେ ଧରି, ଅତି କୋପିତ ଖେଦ ମନେ ମିଳିଲା ବିଷ୍ଣୁର ଭୁବନେ। ଗୋବିନ୍ଦ ତାର ଆଗମନ ଦେଖିଣ ତେଜିଲେ ଆସନ, କୃତାନ୍ତ ପ୍ରାୟ ଶୂଳ ତୋଳି ଧାମଇ କୋପେ ମହାବଳୀ। ସେ ବିଷ୍ଣୁ ମାୟା ଯୋଗ ବଳେ ଅଦ୍ଭୁତ ଦେଖି ପଳାଇଲେ। ଲୀଳାଏ ଜାନ୍ତେ ବନମାଳୀ ଦେଖି ବିଚାରେ ମହାବଳୀ, ଏ ମୋର ମାରି ଅଛି ଭାଇ ନିଶ୍ଚୟ ଶତ୍ରୁ ମୋର ଏଇ। ହିରଣ୍ୟକଶିପୁ କହିଲା, ଏହାକୁ ପ୍ରାଣେ ନାଶ କଲେ ତେବେ ଜୀବନେ ଥିବି ଭଲେ। ଏମନ୍ତେ ଚିନ୍ତି ଶୂଳ ଧରି ପଛେ ଧାଇଁଲା ରୋଷ ଭରି। ବିଷ୍ଣୁ ପଳାନ୍ତି ତାକୁ ଦେଖି ସମ୍ଭ୍ରମେ ଭୁବନ ଉପେକ୍ଷି, ଯେଣେ ପଳାନ୍ତି ନରହରି ଧାଏଁ ଅସୁର ଶୂଳ ଧରି। ସେ ବିଷ୍ଣୁ କରନ୍ତି ବିଚାର ଏହାର ଅକ୍ଷୟ ଶରୀର। କାର? ହିରଣ୍ୟାକ୍ଷର, ହିରଣ୍ୟକଶିପୁର। ଏହାକୁ ବାସ୍, ଏହାକୁ
ଯିଏ ଯୋଉଥିରେ ମରିବାକୁ ଆସିଛି ମରିବ। ଆଉ ଆମେ କହୁଛେ ଏମିତି ମରିଗଲା, ସେମିତି ମରିଗଲା, କିନ୍ତୁ ଯିଏ ଯୋଉଥିରେ ଆସିଛି ସେ।
ଏହାକୁ ମାୟା ମୁଁ ନ କଲେ।
କେମନ୍ତେ ପୁରେ ଥିବି ଭଲେ।
ଆଉ କଣ ବିଷ୍ଣୁ ସେଇଟା ମାଗି ପାରିନଥାନ୍ତେ?
ଏହାର ହୃଦୟେ ମୁଁ ପଶି ମାୟାରେ ମନକୁ ଆକର୍ଷି, ଯେମନ୍ତେ ମୋତେ ନ ପାଇ ବିମୁଖେ ନିଜ ପୁରେ ଯାଇ, ମୋର ବିଷୟେ କରି କ୍ରୋଧ ଅନ୍ତେ ହୋଇବ ପ୍ରାଣେ ବଧ। ଭଗବାନ କହିଲେ ମୁଁ ତା ମନକୁ ଏମିତି ଆକର୍ଷିତ କରିବି, ସିଏ ମୋତେ ସବୁବେଳେ ଶତ୍ରୁ ଭଳିଆ ଭାବିବ, ସବୁବେଳେ ମୋ ଉପରେ ରାଗିବ। ହେଲେ ଯାଇ ସିନା ପ୍ରଭୁଙ୍କ ହାତରେ ମରିବ, ମୋକ୍ଷ ପାଇବ। ଜୟ ବିଜୟ ହେଇକି ଜନ୍ମ ହେଇଛନ୍ତି। ଏମନ୍ତ ବିଷ୍ଣୁ ବିଚାରିଲେ ମାୟାରେ ଅନ୍ତର ହୋଇଲେ, ତାର ଶରୀର ପ୍ରାଣ ରନ୍ଧ୍ରେ ବିଷ୍ଣୁ ପଶିଲେ ଯୋଗ ବନ୍ଦେ। ବିଷ୍ଣୁ ନ ଦେଖି ମହାକ୍ରୋଧେ ଗର୍ଜିଲା ଭୟଙ୍କର ନା ଦେଖି ହିରଣ୍ୟକଶିପୁ। ଆକାଶ ଦିଗ ଯେ ବିବର, ପୃଥିବୀ ସ୍ୱର୍ଗ ଯେ ସାଗର, ସର୍ବତ୍ର ଅନ୍ୱେଷଣେ କଲା କୁତ୍ରାପି ହରି ନ ପାଇଲା। ସେ ବୀର ବିଚାରଇ ମନେ ଏତ ଭାଜିଲା ଭୟ ଛନ୍ନେ। ମାୟା କରିଦେଇଛନ୍ତି, ଡରିକି ପଳେଇଲେ ଭାବୁଛି ହିରଣ୍ୟକଶିପୁ।
ଶିଶୁ ମନ ଦ୍ୱାରା ତା ସଦାବେଳେ ରହିଲେ ହରି
ହଁ, ନିଶ୍ଚୟ ବୈକୁଣ୍ଠକୁ ଗଲା ଏମନ୍ତ ବୋଲି ବାହୁଡ଼ିଲା। ପଥେ ଚଳନ୍ତେ ମନେ ଭାବି ବୋଲଇ ଅବଶ୍ୟ ମାରିବି, ଏ ମୋର ଭାତୃହନ୍ତାକାରୀ। ଏମନ୍ତେ ମନେ କ୍ରୋଧ ଭରି ଜୀବନ ଥିବା ପର୍ଯ୍ୟନ୍ତେ ବିଷ୍ଣୁ ନ ଭଜେ କୋପଚିତେ। ହିରଣ୍ୟକଶିପୁ ଜୀବନ ଥିବା ଯାକେ ମୁଁ ଡାକିବିନି ହରିଙ୍କି। ହରିର କୁଲେ ବାଦ କଲା ଅନ୍ତେ ସେ ବୈକୁଣ୍ଠକୁ ଗଲା।
ସେ କଣ ଡାକିଛି ଜୀବନ ଥିବା ଯାକେ? ସେ ହରିଙ୍କୁ ବିଶ୍ୱାସ କରିନି ଆଉ
ତାର ତନୟ ପ୍ରହ୍ଲାଦ ତୋ ପିତା ତାହାର ଦାୟାଦ। ବଳିକି କହୁଛନ୍ତି ଭଗବାନ। ହଁ, ଦେବଙ୍କ କପଟ ଜାଣିଲା ବ୍ରାହ୍ମଣ ବୋଲି ଆୟୁ ଦେଲା। ତାହାର ବଂଶେ ତୁହି ଜାତ ସ୍ୱଭାବେ ଅଟୁ ଭାଗ୍ୟବନ୍ତ। ବଳିକି ପ୍ରଭୁ କହୁଛନ୍ତି ତୁ ସେ ପ୍ରହ୍ଲାଦର ବଂଶଧର ନା, ଭାଗ୍ୟବନ୍ତ। ବ୍ରହ୍ମାଣ୍ଡେ ମହିମା ତୋହର ଏ କୂଳେ ଅତି ଯଶସ୍କର। ତିନି ଭୁବନେ ତୁ ଯେ ରାଜା ସର୍ବେ କରନ୍ତି ପାଦ ପୂଜା। ଏଣୁ ତୋହର ହସ୍ତେ ତୁହି ନିବାସ ଅର୍ଥେ କିଛି ଭୂଇଁ। ମୋହର ପାଦେ ପାଦ ତିନି ମାପିଣ ଦିଅ ତୁ ମେଦିନୀ। ମୋରି ପାଦରେ ବଟୁ ବାମନ ଅବତାର ନେଇଛନ୍ତି ପ୍ରଭୁ, କହିଲେ ମୋରି ପାଦରେ ତିନି ପାଦ ଭୂମି ଦିଅ।
ହେଲେ ସିନା ଶେଷ ସେଇଠି ଯାଇକରି ତା ଦ୍ୱାରପାଳ ହେଇକି ରହିଲେ ନା ଆଉ ବିଷ୍ଣୁ।
ଦାରା ତନୟ ମୋର ନାହିଁ କେବଳ ବସ୍ତୁ ମୁଁ ଇଚ୍ଛଇ।
ଆଉ ନିଜ ଭକ୍ତ ଯେ ନିଜେ ଦ୍ୱାରପାଳ ରହିଲେ।
ଏ ଭୂମି ଦାନ ଦିଅ ମୋତେ ଯେମନ୍ତେ ରହିବି ନିଶ୍ଚିନ୍ତେ। ତୁ ଅଟୁ ଜଗତ ଈଶ୍ୱର ଅନ୍ୟ କି ପ୍ରୟୋଜନ ମୋର। ଏମନ୍ତେ ବିଷ୍ଣୁ ମୁଖୁ ଶୁଣି ବୋଲେ ଦନୁଜ ବୀରମଣି। ବଳି ଉବାଚ, ବଳି କଣ କହୁଛି? ଭୋ ବିପ୍ର ଶୁଣ ମୋ ଉତ୍ତର, ତୁ ଅତି ବାଳକ ଶରୀର, ବୃଦ୍ଧର ପ୍ରାୟ କଥା କହୁ, ବିଚାରେ ବାଳକ ତୁ ନୋହୁ। ବାଳକ ଭଳିଆ ଦିଶୁଛ କିନ୍ତୁ କଥା ତ ବୃଦ୍ଧ ଭଳିଆ କହୁଛ। ହଁ, କହୁଛି ବଳି। ସ୍ୱଭାବେ ବାଳ ବୁଦ୍ଧି ଘେନି, ତୁ ନ ଜାଣୁ ଆତ୍ମା ଲାଭ ହାନି। ଅଜ୍ଞାନ ପ୍ରାୟ ବହୁମତି, ଏ ତୋର ବିପରୀତ ଗତି। ମୁହିଁ ତ୍ରିଲୋକେ ଏକ ରାଜା, ସର୍ବେ କରନ୍ତି ପାଦ ପୂଜା। ବଳି କହୁଛି ତ୍ରିପାଦ ଭୂମି ମାଗୁ ମୋତେ, ଦାନ ଦେବି ମୁଁ କେମନ୍ତେ। ମୁଁ କେମିତି ଦେବି? ମୁଁ ତ ଦାନୀ, ଏତେ ସବୁ ଦାନ ଦଉଛି, ତିନି ପାଦ ଭୂମି ମାଗୁଛ, ମୁଁ କେମିତି ଦେବି? ବଳି କହୁଛି ପ୍ରଭୁଙ୍କୁ। ଲୋକେ କରିବେ ଉପହାସ, ଏକଥା ନୁହଁଇ ବିଶ୍ୱାସ। ଯେ ବିପ୍ର ମୋର ଦାନ ନେବ, ସେ କିମ୍ପା ଆନକୁ ମାଗିବ। ଏଣୁ ବହୁତ ବୃତ୍ତିକାରୀ ଭୋ ବିପ୍ର ମାଗ ବସୁନ୍ଧରୀ।
ପାଦରେ ଭୂଇଁ ପଳେଇ ଆଉ କିଏ ଜାଣିପାରିବ।
ହଁ,
ତିନି ପାଦ ଯାକ ଶେଷ
ତେଣୁ କହୁଛି ତମେ ତିନି ପାଦ ଭୂମି କଣ ମାଗୁଛ? ସବୁ ଯାକ ବସୁନ୍ଧରା ମାଗିଦିଅ, ମୁଁ ଦେଇଦେବି ନା। ତିନି ପାଦ ଭୂମି କାଇଁ ମାଗୁଛ?
ଏଗୁଡ଼ା ଟିକି ଟିକି ପାଦରେ ମାଗୁଛ ତ।
ହଁ ବା, ସେଇଆ କହୁଛି। ଏମନ୍ତ ବଳି ମୁଖୁ ଶୁଣି ବଟୁ ବାମନ କହେ ପୁଣି। ହରି ହରି ବୋଲ। ଭଗବାନ ବଟୁ ବାମନ ଅବତାର ନେଇକିରି ବଳିକି ମାୟା କରିଦେଇଛନ୍ତି। ବଳି ଏଇସବୁ କଥା କହୁଛି। ହଁ, କାରଣ ହଁ କେମିତି?
ନହେଲେ ସିଏ ତାକୁ ପାତାଳକୁ ଚାପି ଦେଇକି ସେ ନିଜେ ଦ୍ୱାରପାଳ ହେବେ ପରା ଯାଇକିରି ପାତାଳରେ ଚାପି ଦେଇକିରି।
ହଁ, ବାସ୍ ବାସ୍, ହଁ, ପାତାଳରେ। ହଁ, ଶ୍ରୀ ଭଗବାନ ଉବାଚ, ଶୁଣ ହୋ ବଳି ନୃପନାଥ, ଏ ଜ୍ଞାନୀ ଜନଙ୍କର ମତ। ସମୁଦ୍ର ଆବରଣେ ମହି ଏତେ ସମ୍ପଦ ଯେବେ ପାଇ, ତେବେ ହେଁ ଆଶା ନ ପୂରଇ। ଶୁଣ ନୃପତି ମନ ଦେଇ, ସପତ ଦ୍ୱୀପେ ଅଧିପତି ଥିଲେ ଯେ ଅନେକ ନୃପତି। ବେଣ ତନୟ ଗୟ ଆଦି ଅସଂଖ୍ୟ ଅତୁଳ ସମୃଦ୍ଧି। ସେ ଅର୍ଥେ କାମ ଯେତେ କଲେ ତୃଷ୍ଣାର ଅନ୍ତ ନ ପାଇଲେ। କିଏ କାହାର ଶୋଷ ମେଣ୍ଟୁଛି? ଯେତେ ଧନ ହେଲେ କିଏ କହୁଛି ମୋର ଧନ ଦରକାର ନାହିଁ?
ଆହୁରି ଆହୁରି ଆହୁରି।
ଆଉ ସେଇ କଥା ପ୍ରଭୁ କହୁଛନ୍ତି ବଳିକି। ପୂର୍ବର କର୍ମ ଫଳ ଲଇଁ ଯେ ଦିନେ ଯେ ଅବା ମିଳଇ, ତେଣେ ସନ୍ତୋଷ ଚିତ୍ତ ଯାର ସେ ପ୍ରାଣୀ ତ୍ରିଜଗତେ ସାର। ହରି ହରି ବୋଲ। ଭଗବାନ କଣ କହିଲେ? ଏ ଦି ପଦ ଦି ଲାଇନ ଖାଲି ବୁଝ। ଯେ ଦିନେ ପୂର୍ବର କର୍ମଫଳ ଲଇଁ ଯେ ଦିନେ ଯେ ଅବା ମିଳ, ପୁରା ସତସିଦ୍ଧ ହେଇଯାଅ।
ପୂର୍ବ
ଏଇଠି ଭଗବାନ କହିଛନ୍ତି, ଆଉ କିଏ କହିବେ? ଆଉ କାହା କଥା ଆମେ ବିଶ୍ୱାସ କରିବା? ଯେ ଦିନେ ଯେ ବା ପୂର୍ବର କର୍ମଫଳ ଲୟ, ଆମର ପୂର୍ବରେ କର୍ମର ଫଳ ଯାହା ଥିବ ସେଇଦିନ ଯାହା ମିଳୁଛି ଆମେ ଜାଣିବା ଆମର ପୂର୍ବର କର୍ମ ଫଳ। ଆମେ ଅଧିକା ଆଶା କରିବାନି।
ଯୋଉଦିନ ଯୋଉଦିନ ଉପବାସ ସେଇଦିନ।
ତେଣେ ହଁ ଶୁଣନ୍ତୁ, ଆପଣ ଶୁଣନ୍ତୁ। ହଁ, ତେଣେ ସନ୍ତୋଷ ଚିତ୍ତ ଯାର ସେ ପ୍ରାଣୀ ତ୍ରିଜଗତେ ସାର। ଭଗବାନ କହୁଛନ୍ତି ସେଇଥିରେ ଯିଏ ସନ୍ତୁଷ୍ଟ ରହିବ, ଯାହା ପାଇବ, ଯେତିକି ମିଳିବ, ତମେ ଯେତିକି ଅର୍ଜନ କରିଛ ସେତିକି ପାଉଛ। ଅନ୍ୟର ଜଣକୁ ଈର୍ଷା କରି ଆମେ ମନରେ ସବୁବେଳେ କ୍ରୋଧ ହିଂସା କଲେ ଆମର ନିଜର ଅଧପତନ ହବ ସିନା, ଆମେ ଉପରକୁ ଉଠି ପାରିବାନି। କାରଣ ସିଏ ତାର ପୂର୍ବ ଜନ୍ମର ଭଲ ଫଳ ଅଛି ବୋଲି ସେ ସବୁକିଛି ଭଲ ପାଉଛି, ବୁଝିପାରିଲ? ତେଣୁ ଆମର ପୂର୍ବ ଜନ୍ମ ଯଦି ଭଲ ଥିବ ଆମେ ପାଇବା। ତେଣୁ ଆମେ ଯାହା ପାଉଛେ ସେତିକି ଭାବିବା, ଆମେ ଏତିକିର ହକ୍ ଆମର, ଅଧିକ ଆଶା କରିବା ନାହିଁ। ଅଧିକ ଆଶା କଲେ ଅଶାନ୍ତି। ସେୟା କହି ସେ ପ୍ରାଣୀ ତ୍ରିଜଗତେ ସାର, ସେଇ ଲୋକ ସାର ଯିଏ ଯେତିକି ପାଇଲା ତାର ନିଜର ସେତିକିରେ ସନ୍ତୁଷ୍ଟ ରହିବ, ଅନ୍ୟର ଦେଖି ଈର୍ଷା କରିବ ନାହିଁ। ସନ୍ତୋଷ ତେଜ ବଡ଼େ ଭଲେ ଘୃତେ ଅନଳ ଯେନେ ଜଳେ, ଯେ ଅର୍ଥେ କାମେ ଅସନ୍ତୋଷ ହେଳେ ତା ତେଜ ହୋଏ ନାଶ। ଯିଏ ସବୁବେଳେ ଅଶାନ୍ତି ତାର ନିଜର ତେଜ କ୍ଷୀଣ ହେଇଯାଏ ଦିନକୁ ଦିନ। ଅଶାନ୍ତି ମନ ହେଲେ କ'ଣ ହବ? ଉଭୟ ଲୋକେ ସୁଖ ନାହିଁ ସେ ପ୍ରାଣୀ ଥିବ ବା କାହିଁ। ଉଭୟ ଲୋକର, ସେ ଲୋକର ଏ ଜନ୍ମରେ ସୁଖ ନାହିଁ, ମଲା ପରେ ବି ସୁଖ ନାହିଁ। କାରଣ ସବୁବେଳେ ଅଶାନ୍ତି। ଯିଏ ଅଶାନ୍ତି ହବ ମନରେ ସୁଖ କେବେ ହବ ନାହିଁ। ଅର୍ଜନେ ଅସନ୍ତୋଷ ହେଲେ ଅତୁଷ୍ଟେ ପଡ଼ଇ ପାତାଳେ, ପାତାଳକୁ ଯିବ। ଅତୁଷ୍ଟି ଜଳ ବିନ୍ଦୁ ହୋଇ ବିପ୍ରର ତେଜ ସେ ଲିଭାଇ, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ତ୍ରିପାଦ ଭୂମି ଦିଅ ତୁଇ। ତେଣୁ ମୋର ଏସବୁରେ କିଛି ଦରକାର ନାହିଁ। ଭଗବାନ କହୁଛନ୍ତି ବଳିକି, ମୋତେ ଖାଲି ତିନି ପାଦ ଭୂମି ଦେ, ମୋର କିଛି ସମ୍ପଦ ଦରକାର ନାହିଁ। ଏକଇ ମାତ୍ର ମୋ ଜୀବନ ଅଧିକ କିବା ପ୍ରୟୋଜନ। ମୋର ତ ମୁଁ ଗୋଟିଏ, ମୋର ଆଉ ଏତେ ଭୂମି ଦରକାର କଣ? ଶ୍ରୀ ଶୁକ ଉବାଚ, ଶୁକ ହଉଛନ୍ତି ବଳିର ଗୁରୁ, ଦେବତାମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକଦେବ କହୁଛନ୍ତି ଏ କଥା। ଏମନ୍ତ ବିପ୍ର ଯହୁଁ ଭାସି ସେ ବାକ୍ୟ ଶୁଣି ବଳି ହସି, ବୋଲଇ ଧରି କୁଶ ପାଣି ତୋ ପାଦ ପ୍ରମାଣେ ଧରଣୀ, ଦେବଇଁ ସତ୍ୟ ମୋ ବଚନ ଭୋ ବିପ୍ର ତୋଷ ଚିତେ ଘନ। ଶୁକ୍ର ଯେ ବଳି ପାଶେ ଥିଲା ଦାନର ନିର୍ଣ୍ଣୟ ଜାଣିଲା, ଏ ବିଷ୍ଣୁ ବୋଲି ଜାଣିପାରି ବଳି କି କହେ ଆଗୁସରି। କିଏ? ଶୁକ୍ରାଚାର୍ଯ୍ୟ, ବଳିର ଗୁରୁ। କଣ ଶୁକ୍ର କହୁଛନ୍ତି ବଳି? ଶୁକ୍ର ଉବାଚ ଶୁଣ ହେ ବିରୋଚନ ସୁତ, ବଳି ହଉଛନ୍ତି ବିରୋଚନର ପୁଅ। ତୋର ଦେଖିଲି ବିପରୀତ ପାତ୍ର ଅପାତ୍ର ତୁ ନ ଜାଣୁ, ବିପ୍ରଙ୍କୁ ଦାନେ ପରିମାଣୁ। ତୁ ମାପୁଛୁ, ହଁ, କିଏ ପାତ୍ର ଅପାତ୍ର ବୋଲି ଜାଣୁନୁ, ଇଏ ସ୍ୱୟଂ ଭଗବାନ। ତୁ ମାପୁଛୁ, ଏତେ ତିନି ପାଦ ଭୂମି କଣ ଦେବି ହସୁଛୁ? ହଁ, ଦେଖ ଏ ପ୍ରଭୁ ଭଗବାନ ଶରୀରେ ଦିଶଇ ବାମନ। ହରି ହରି ବୋଲ। ବିବୁଧ କୂଳ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀଜେ, ଅଦିତି ଗର୍ଭେ ଜାତ ହୋଇ ଅଇଲେ ତୋର ଜ୍ଞାନ ନାହିଁ। କିଏ? କଶ୍ୟପ ଅଦିତି ପୁତ୍ର ଗର୍ଭରେ ଜନ୍ମ ହେଇକିରି ଭଗବାନ ଆସିଛନ୍ତି। ଅର୍ଥ ଅନର୍ଥ ତୁ ନ ଜାଣୁ ହସ୍ତେ ଧଇଲୁ କୁଶ ପାଣି, ଦିତିର ଗର୍ଭେ ଜାତ ହୋଇ ଏମନ୍ତ ଦେଖିଲା ତ ନାହିଁ। ଏ ବିଷ୍ଣୁ ତୋର ଯଶ ଶିରୀ ମାୟା ବାଳକ ରୂପ ଧରି, ଇନ୍ଦ୍ରକୁ ଦେବ ବୁଦ୍ଧି ବଳେ ତୁ ମୂଢ଼ ପଶିବୁ ପାତାଳେ। ଶୁକ୍ରାଚାର୍ଯ୍ୟ ଗୁରୁ କହିଦଉଛନ୍ତି, ଆଁ ତୁ ପାତାଳେ ପଶିବୁ, ଏ ସବୁ ଐଶ୍ୱର୍ଯ୍ୟ ଇନ୍ଦ୍ରକୁ ଦେବେ, ତୁ ଜାଣିପାରୁନୁ, ସତ୍ୟ କରିଦେଲୁ ଦାନ କରିକି ଦେବୁ ବୋଲି। ହଁ, ତିନି ଚରଣେ ତିନି ପୁର ସମ୍ପଦ ହରିବ ତୋହର। ତ ଯୋଉ ତିନି ପାଦ ତାଙ୍କର, ତିନି ପାଦରେ ସବୁ ତିନି ଯାକ ତିନି ପୁର ହରଣ କରିଦେବେ।
ନେଇଯିବେ, ତତେ ପାତାଳକୁ ଚାପି ଦେବେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ଶୁକ୍ରା ଗୁରୁ କହିଲେ ବଳିକି, ସର୍ବସ୍ୱ ବିଷ୍ଣୁ ହସ୍ତେ ଦେଇ ତୁ ମୂଢ଼ ବିଶ୍ରାମିବୁ କାହିଁ? କୋଉଠି ରହିବୁ? ସବୁ ତ ଦେଇଦେବୁ, ରହିବୁ କୋଉଠି? ପାଦକେ ଅବନୀ ହରିବ, ଶରୀର ଆକାଶେ ପୁରିବ। ଗୋଟିଏ ପାଦରେ ଅବନୀ, ଆଉ ଗୋଟିଏ ପାଦରେ ଆକାଶ। ଦ୍ୱିତୀୟ ପାଦେ ଦଶ ଦିଶ ବିକ୍ରମୀ ଘେନିବ ଆକାଶ। ତୃତୀୟ ପାଦ କାହୁଁ ଦେବୁ ନିଶ୍ଚୟ ନରକେ ପଡ଼ି। ତୃତୀୟ ପାଦ କୋଉଠି ଦେବୁ? ସଂକଳ୍ପ କରି ଦାନ ଅଟେ ପଛେ ନ ଦିଅନ୍ତି ଯେ ଜଗତେ, ସେ କାହିଁ ଥିବେ ଏ ସଂସାରେ ପଡ଼ନ୍ତି ଅନ୍ଧତମ ଘୋରେ। ଯୋଉଟା ନର୍କ, ଅନ୍ଧତମ ନର୍କ। ଯିଏ ସତ୍ୟ ରକ୍ଷା ନ କରିବ, କଥା ଦେଇକିରି କଥା ଭାଙ୍ଗିବ, ତାହେଲେ ସେ ନର୍କରେ ପଡ଼ିବ। ତୁ କଥା ଦେଇଛୁ, ବଳି କହୁଛନ୍ତି ତାଙ୍କର ଗୁରୁ। ଏ ଦାନେ ଯେ ଦାନେ ବୃତ୍ତି ଯାଏ ନାଶ, କୂଳ ସମ୍ପଦ କର୍ମ ଯଶ, ସେ ଦାନ କେବେ ହିଁ ନ କରି ଯଶ ସମ୍ପଦ ଧର୍ମ ହରି। ତୋର ସବୁ ପଳେଇବ। ଧର୍ମ ଅର୍ଥ ଯେ ଯଶ କାମ ଆବର କୁଟୁମ୍ବ ପୋଷଣ, ଏଥକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ। ଭଗବାନ ତାଙ୍କ ଗୁରୁ କହୁଛନ୍ତି ବଳିକି, ଯିଏ ଧର୍ମ ଆବର କୁଟୁମ୍ବ ପୋଷଣ ଏଥକୁ ରଖି ଦାନ କଲେ ଆନନ୍ଦ ଲଭେ ପ୍ରାଣୀ ଭଲେ। କିଛି ରଖିବ ନା, ସବୁ ଦେଇଦେଲେ ତମେ କୁଆଡ଼େ ଯିବ? ଯଦି ଏମିତି ପଳେଇଯିବ ଗୁମ୍ଫାରେ ଯାଇକିରି ବ୍ରହ୍ମ ଋଷି ହେଇକି ରହିବ, ସିଏ ଦୋସରା କଥା। କିନ୍ତୁ ଏଠି ସେଠି ଭିକ ମାଗିବ, କିଏ ତମକୁ ଦବ? ଆଁ କହିଲା। ପୂର୍ବେ ଯେ ସିଦ୍ଧ ମୁନି ଯେତେ, ସେ କହିଛନ୍ତି ଧର୍ମଶାସ୍ତ୍ରେ, ତାହା କହିବା ତୋ ଅଗ୍ରତେ ରାଜନ ଶୁଣ ଏକ ଚିତ୍ତେ। ମନ ବଚନେ ସତ୍ୟ କରି ହଁ ବୋଲି ବାକ୍ୟ ଯେ ଉଚାରି, ତାହାକୁ ସତ୍ୟ ବୋଲି କହି ଯେ କହି ତାହା ନ କରଇ। କ'ଣ ସତ୍ୟ? ତମକୁ ଜଣେ କିଏ କହିଲା ମୋର ଏଇ କାମ କରେଇ ଦବୁ, ତମେ କହିଲ ହଁ, ତାପରେ କରେଇ ଦବନି, ଏଇଟା ସତ୍ୟ ଭଗ୍ନ କଲ। କହିଲ ମୁଁ କରିବି, କିନ୍ତୁ କଲନି, ଏଇଟା ସତ୍ୟ ଭଗ୍ନ ହେଲା। ମିଥ୍ୟା ବୋଲଟି ତାରି ନା ତାର ନାମ ଜାଣ ଏ ଅସୁର ଉତ୍ତମ। ମିଥ୍ୟା ହଁ କହିଲ, କଲନି, ମିଥ୍ୟା। ଏ ଦୋଷ ବୃକ୍ଷ ମିଥ୍ୟା ମୂଳ, ସତ୍ୟ ଯେ ତାର ଫୁଲ ଫଳ। ବୃକ୍ଷର ନାଶେ ନାଶ ଯାନ୍ତି, ବୃକ୍ଷର ମୂଳେ ଥିଲେ ଥାନ୍ତି। ଆଉ ସତ୍ୟ ଭଗ୍ନ ହେଲା, ତମର ଆଉ କ'ଣ ଯଶ ରହିବ? ସକଳ ମିଥ୍ୟା ନାଶ ଯାନ୍ତେ, ଅଙ୍କୁର ନୁହଇଁ ବିହିତେ। ଅକାର ଉକାର ମକାରେ ଶବଦ ଉଚ୍ଚାରି ହଁ କରେ। ଯେ ତାହା ଅଜ୍ଞାନେ କହନ୍ତି, ନିଜ ଶରୀର ନ ଧରନ୍ତି। ତମର ସାମର୍ଥ୍ୟ ନାହିଁ, ତମେ କରିପାରିବ ନାହିଁ, କିନ୍ତୁ ହଁ କହିଦେଲ, କ'ଣ ହବ? ହଁ, ପାରିବନି, ମିଛ ହେଲା। ପରିହାସରେ ନାରୀ ସଙ୍ଗେ ବିବାହେ କନ୍ୟା ବର ଯୋଗେ, ଭୃତ୍ୟର୍ଥେ ପ୍ରାଣର ସଙ୍କଟେ ଗୋରୁ ବ୍ରାହ୍ମଣଙ୍କର କଷ୍ଟେ, ମିଥ୍ୟା କହିଲେ ଯେବେ ତରେ ଏକଥା ଯେ ଅବା ନ କରେ। ଗୁରୁ ଏମନ୍ତ ବାକ୍ୟ କହି ବଳିତା ବାକ୍ୟେ ମନ ଦେଇ, ସଂଶୟ ରଖିଲା ରହିଲା ତା ଚିତେ, ଗୁରୁ ବଚନେ ଧର୍ମ ମତେ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ବଳି ବାମନ ବାକ୍ୟ ବନ୍ଦେ ଯେ ମନ୍ଦେ ଏ ଅଷ୍ଟମ ସ୍କନ୍ଦେ। ସୁଜନେ ଶୁଣ ଏକ ଚିତେ ହରି ଚରିତ ଭାଗବତେ। ହରି ହରି ବୋଲ। ଶ୍ରୀ ହରି ଚରିତ ଏ ଭାବ ଭାବିଲେ ସଂସାରୁ ତରିବ। ହରି ହରି ବୋଲ। କ'ଣ କହିଲେ? ଶ୍ରୀହରି ଚରିତ ଏ ଭାବ, ଆମେ ଯେଉଁ ସବୁ ପଢୁଛୁ ଭଗବାନଙ୍କର ବା ଆମର ସହିତ, ଆମର ଭଗବାନ ସହିତ କ'ଣ ଭାବ, ଏଇସବୁ ବିଷୟ ଆମେ ଶୁଣୁଛେ। ତେଣୁ ଆକୁ ସବୁ ଶୁଣିଲେ, ଭାବିଲେ ବି, ଭାବିଦେବ ଯଦି ବି ସଂସାରରୁ ତରିବ। ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳିବାମନ ସମ୍ବାଦେ ଊନବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।